ସରକାରୀ ଯୋଜନାକୁ ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଗୁଡ୍ ଗଭର୍ଣ୍ଣାନ୍ସ ସପ୍ତାହ ଅନୁଷ୍ଠିତ ହେଉଛି। ଏହି ଧାରାରେ ବୌଦ୍ଧ ଜିଲ୍ଲାର ଖଟଖଟିଆ ପଞ୍ଚାୟତରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର ସହିତ ସୁଶାସନ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା କିଭଳି ପ୍ରତ୍ୟେକ ଗ୍ରାମରେ ହିତାଧିକାରୀଙ୍କ ନିକଟରେ ଉପଯୁକ୍ତ ଭାବରେ ପହଞ୍ଚି ପାରିବ, ସେ ନେଇ ବିଶେଷ ଗୁରୁତ୍ୱାରୋପ କରାଯାଇଛି। ଦୀର୍ଘ ବର୍ଷ ପରେ ଖଟଖଟିଆ ପଞ୍ଚାୟତରେ ପ୍ରଶାସନର ଜନଶୁଣାଣି ଶିବିର ଆୟୋଜନ କରାଯାଇଥିବା ବେଳେ ଏଥିରେ ଶତାଧିକ ଗରିବ ଅସହାୟ ଶ୍ରେଣୀର ହିତାଧିକାରୀ ସାମିଲ ହୋଇ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ।
ପ୍ରଶାସନ ଗାଁ କି ଓର, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରରେ, ଗ୍ରାମ ସ୍ତରରେ ଲୋକମାନେ କେମିତି ସରକାରଙ୍କର ପ୍ରତ୍ୟେକ ସ୍କିମ୍କୁ ଉପଭୋଗ କରିବେ ଏବଂ ତା'ର ସୁବିଧା ସାବଲୀଳ ଢଙ୍ଗରେ ପାଇବେ, ତାହା ପ୍ରଶାସନକୁ ସୂଚେଇବା ପାଇଁ ଗ୍ରାମାଞ୍ଚଳରେ 16ରୁ 23 ତାରିଖ ପର୍ଯ୍ୟନ୍ତ ଆମର ସପ୍ତାହ ପାଳନ କରାଯାଉଛି। ଏତଦ୍ ବ୍ୟତୀତ ଜିଲ୍ଲାସ୍ତରୀୟ ୱାର୍କସପ୍ ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଆଜି ଖଟଖଟିଆ ଗ୍ରାମ ପଞ୍ଚାୟତରେ ସର୍ବ ଭାରତୀୟ ସ୍ତରୀୟ ଆମ ଗୁଡ୍ ଗଭର୍ଣ୍ଣାନ୍ସ ୱିକ୍ର ଆଜି ବୌଦ୍ଧ ଜିଲ୍ଲାର ଏହା ସମସ୍ତ ଅଫିସରଙ୍କୁ ନେଇ ସୁସଂଗଠିତ ଭାବେ ଏଠି ଉପସ୍ଥାପନ କରାଯାଉଛି। ଯେହେତୁ ଏହା ଗ୍ରାମ ଅଞ୍ଚଳକୁ ଚାଲ ବୋଲି କରାଯାଇଛି, ଏହା ଆମ ପ୍ରିୟ ଜିଲ୍ଲାପାଳଙ୍କ ଆଭିମୁଖ୍ୟ ଅନୁସାରେ ଏହାକୁ ଆଜି ଖଟଖଟିଆଠାରେ ଏହି ଗୁଡ୍ ଗଭର୍ଣ୍ଣାନ୍ସ ସପ୍ତାହକୁ ପାଳନ କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।